ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଦଶହରା ଟାଇମ୍ରେ?
ଯାଇଛି 40,000।
40,000 ଡିପିରେ ଯାଇଛି। ଆର ଦିୱାଲି ପାଇଁ ଗୋଟେ ରେଟ୍ ଫାଇନାଲ୍ କରୁନାହାନ୍ତି ଆଉ।
ଚାଲିଛି। 70,000 କରିଦେବା ଆଉ ସେଥିରେ ଟାଙ୍କି ଫୁଲ୍ କରିଦେବା।
70 ଦେଖିଦେବା।
8 ମାସର ଟାଟା ଏସି ଅଛି।
8 ମାସର ଟାଟା ଏସି ଗୋଲ୍ଡ, ପେଟ୍ରୋଲ ଅଛି ବୋଧେ?
ପେଟ୍ରୋଲ।
15-20 ହଜାର ଟଙ୍କା ଯାହାର ସାଲାରୀ, ଗୋଟେ ଫାଇନାନ୍ସ ହେବ ଗୋଟେ ଛୋଟ ଗାଡ଼ି।
ହୁଁ, ଆରାମସେ।
ସେମିତି କାର ହେଇଛି ଆଗରୁ? ହେଇଛି ନା?
ହୁଁ, ବହୁତ ଗାଡ଼ି ହେଇଛି।
ଏଠି କମର୍ସିଆଲ ନମ୍ବର ଆଉ ଗୋଟେ ଅଛି। ଇଏ ପେଟ୍ରୋଲ ନା ଡିଜେଲ ଆସିବ?
ଏ ପେଟ୍ରୋଲ ଅଛି, 2023ର, ଫାଷ୍ଟ ଓନର।
ଗାଡ଼ି ଟପ୍ ମଡ଼େଲ ନା?
ଟପ୍ ମଡ଼େଲ, ହ୍ୱାଇଟ୍ କଲର୍ ଅଛି।
80-90 ହଜାର ହେଲେ ହେବ ଫାଇନାନ୍ସ?
କ'ଣ କହିଲେ?
80-90 ହଜାର ହେବ।
ହଁ, ଆରାମସେ।
ଏଠି ପଟିଆ ରେଜିଷ୍ଟ୍ରେସନରେ ଗୋଟେ ଅଛି ୱାଗନର। ଗାଡ଼ି କେବେକାର?
22 ଲାଷ୍ଟ।
ତାର ଅଲ୍ଟୋ ଗୋଟେ କଟକ ନମ୍ବର ଅଛି। ଇଏ ଭାଇ ରେଟ୍ ଫାଇନାଲ୍ କେତେ ଆସିବ?
1,10,000।
ବ୍ରିଜା ଡିଜେଲ ଗୋଟେ ଅଛି, ଜେଡିଆଇ ନା କ'ଣ ଅଛି ଏଇଟା?
ଜେଡିଆଇ ପ୍ଲସ୍।
ପିକଅପ୍ କିନ୍ତୁ ଗୋଟିଏ ଅଛି, Container pickup.
କଣ୍ଟେନର ଅଛି ପିକଅପ୍। 22ର।
VVS on my wrist, on my neck, baby, what is next? Rolling on me, Philly Protect, screaming we the best. I got dough, give me respect, baby, what is next? Tell me what is next. I got VVS on my wrist, on my neck, baby, what is next? Rolling on me, Philly Protect, screaming we the best. I got dough, give me respect, baby, what is next? Tell me what is next. I got. VVS, on my wrist, on my neck, baby, what is next? Rolling on me, Philly Protect, screaming we the best. I got dough, give me respect, baby, what is next? Tell me what is next. I got VVS on my wrist, on my neck, baby, what is next? Rolling on me, Philly Protect, screaming we the best. I got dough, give me respect, baby, what is next? Tell me what is next. I got.
Diwali ପାଇଁକା ପୁରା ଦିଲ ଖୋଲା ରେଟ୍ ସାଙ୍ଗକୁ ଆପଣଙ୍କୁ କଲେକ୍ସନ୍ ଦେଖିବା ପାଇଁ ମିଳିବ ଭରପୁର। କେଉଁ ସୋରୁମ୍? ମା ତାରିଣୀ ମୋଟର୍ସ ଆସିକି ପହଞ୍ଚାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ଚିଣ୍ଟୁ ଅଛନ୍ତି। ଚିଣ୍ଟୁ, କେମିତି କ'ଣ ହାଲଚାଲ ବର୍ତ୍ତମାନ?
ଭଲ ଅଛି।
କେତେଟା କଲେକ୍ସନ୍ ଗାଡ଼ି ଅଛି ବର୍ତ୍ତମାନ?
50ଟା।
ଷ୍ଟାର୍ଟିଂ କେତେ ଟଙ୍କା ରହୁଛି?
ଷ୍ଟାର୍ଟିଂ ଅଛି ଲକ୍ଷେ।
ଲକ୍ଷେ ଟଙ୍କାରୁ। ଟ୍ରାଭେଲର ବି ଅଛି?
ଟ୍ରାଭେଲର ନା।
ଟ୍ରାଭେଲର ନାହିଁ, ଆସିବ ଟ୍ରାଭେଲର ଆଗକୁ।
ଆଗକୁ ଆସିବାର ଅଛି।
ଯେହେତୁ ସିଜିନ୍ ଆସିଛି, ଟ୍ରାଭେଲରଠୁ ନେଇକି ଆପଣଙ୍କୁ ସବୁ ଗାଡ଼ି ଦେଖିବା ପାଇଁ ମିଳିବ। ବଡ଼ ବଡ଼ ଗାଡ଼ି ବି ଆଭେଲେବୁଲ୍ ହେଇଯିବ। ଲୋକେସନ୍ କେଉଁଠି ଅଛି ଭାଇ?
ଆପଣ ଯଦି କଟକ ଭୁବନେଶ୍ୱର ପଟୁ ଆସିବେ, ହାଇଟେକ୍ ଛକରୁ ଜଷ୍ଟ ବାଁ ପଟକୁ ଆସିଲେ 200 ମିଟର ପରେ ତାରିଣୀ ମୋଟର୍ସ ପଡ଼ିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତ ପାଣ୍ଡରା ଛକରୁ ଆସିଲା ପରେ ଡେକୋବି ହୋମ୍ସ ଅପରନେଟ୍ରେ ପଡ଼ିବ।
ଆଉ ଆମର ରବିବାରି ଖୋଲା ରହୁଛି?
ସବୁବେଳେ ଖୋଲା।
କେତେଟା ଖୋଲା ରହୁଛି?
ସକାଳ 8ଟାରୁ ରାତି 8ଟା।
ଆଉ ବେଷ୍ଟ ପ୍ରାଇସ୍ରେ ଦେଖିବା ପାଇଁ ମିଳିବ ନା ନାହିଁ ମା ତାରିଣୀ ମୋଟର୍ସ ରେଟ୍?
ହଁ, ବଢ଼ିଆ ପ୍ରାଇସ୍ ମିଳିବ।
ଆଉ ଆମର ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ, ଏକ୍ସଚେଞ୍ଜ କରି ନେଇପାରିବେ।
ହଁ,
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ। ଆଉ ଗୋଟେ କଥା, ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। ଦିୱାଲି ଅଫରଟା ଟିକେ ଲୋକମାନଙ୍କୁ କହୁନାହାନ୍ତି।
ସବୁ ଆମେ ଡିସକାଉଣ୍ଟ କରିକି ପୁରା ଦେଇଦେବା।
ପୁରା ଡିସକାଉଣ୍ଟ କରାହେଇକି ଦିଆହେବ।
ଡିସକାଉଣ୍ଟ କରିକି ତେଲ ଦିଆହେବ।
ତେଲ ହରିଆ କିଛି ଅଛି? ତେଲ ଦିଆହେବ। ଅଲଗା ଅଲଗା ଗାଡ଼ିରେ ଅଲଗା ଅଲଗା ଲେବୁଲର ଦିଆହେବ ନା?
ଆଜ୍ଞା।
ତ ଆଗକୁ ଏମିତି ଭିଡ଼ିଓ ଦେଖିବା ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ଷ୍ଟାର୍ଟ କରିବା। ଆମର ସେଲେରିଓ ଗାଡ଼ି ଭୁବନେଶ୍ୱର ନମ୍ବର ଅଛି, 2378 ଗାଡ଼ି। ଭିଏକ୍ସ ହେଲେ ସେ କ'ଣ ଆସିବ ଭାଇ?
ଭିଏକ୍ସଆଇ 2015ର।
15 ଭିଏକ୍ସ। ଗାଡ଼ି ଗଡ଼ିଛି କେତେ?
ଗଡ଼ିଛି 50,000।
50,000। ରେଟ୍ କେତେ ଅଛି?
1,90,000।
1,90,000 final rate.
Final rate.
ଇଏ ଫାଇନାନ୍ସ ହେବ?
ଫାଇନାନ୍ସ ନାହିଁ।
ଫାଇନାନ୍ସ ହେବନି, କ୍ୟାସ୍ ନେବେ।
କ୍ୟାସ୍।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି ଥାର୍ଡ଼ ପାର୍ଟି କ'ଣ ରହିବ?
ସବୁ ଅପଡ଼େଟ୍ କରିଦେବା ଆଉ।
ଅପଡ଼େଟ୍ କରି କ୍ୟାସ୍ରେ କେତେ ସମୟ ଛାଡ଼ିବେ ଭାଇ?
ଗୋଟେ ଘଣ୍ଟାରେ।
ଘଣ୍ଟା କରି ଛାଡ଼ିଦେବେ। ଗାଡ଼ି ଭଲ ଅଛି?
ଭଲ ଅଛି।
ବ୍ୟାଟେରୀ ଏସି?
ସବୁ ଅପଡ଼େଟ୍।
ଗାଡ଼ି ବାଟରେ ଠିଆ ହେବନି ତ?
ନା ନା।
ଆଉ ଗ୍ୟାରେଜ ଯେମିତି ଲମ୍ବା ବିଲ୍ ନ ଆସେ।
ଆମର ତ ଗ୍ୟାରେଜ ଅଛି, ଗ୍ୟାରେଜ ଆପଣ ମିସ୍ତ୍ରୀ ବି ନେଇକି ଆସିବେ, ଚେକ୍ କରିବେ, ନେଇକି ଯିବେ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଏକ୍ସଚେଞ୍ଜ କରି ନେବାକୁ କେତେ ସମୟ ଲାଗିବ?
ଏ ୱାନ୍ ଡେରେ ହେଇଯାଉଛି।
ଅଏଲ୍ ହରିଆ ଲୋକ ଚେଞ୍ଜ କରିବେ?
ସବୁ ଅପଡ଼େଟ୍ କରି ଦିଆଯିବ।
ଅପଡ଼େଟ୍ କରିଦେବେ। ଆଉ ଆସିକି ଦେଖନ୍ତୁ। ଏଇଟା ଲକ୍ଷେ 70 ନା କେତେ କହିଲେ ଭାଇ?
ଲକ୍ଷେ 90।
ଲକ୍ଷେ 90। ଏଇଟା ପୁରା ଫାଇନାଲ୍ ହେଉଛି ଲକ୍ଷେ 90। ଆସିକି ଭିଜିଟ୍ କରନ୍ତୁ, ସମୟ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ନେଇକି ଆସନ୍ତୁ, ଆପଣଙ୍କ ବେଷ୍ଟ ଚଏସ୍ ବି ମିଳିଯାଇପାରେ ମା ତାରିଣୀ ମୋଟର୍ସରେ। ଏଠି ଆପଣ ଦେଖିପାରୁଥିବେ ହୋଣ୍ଡା ଜାଜ୍ ଗୋଟେ ଭୁବନେଶ୍ୱର ନମ୍ବର ଅଛି।
Automatic top model.
Automatic, petrol, CVT. ଗାଡ଼ି କେଉଁ ଇୟର?
17 ଲାଷ୍ଟ।
ଓନର କେତେ ଅଛି?
ଫାଷ୍ଟ।
ଗଡ଼ିଛି କେତେ?
ଏ 56,000।
56,000। ସିଭିଟି?
Automatic ଅଛି।
କେତେ ମାଇଲେଜ, 12-13 ଖଣ୍ଡେ ଆଉଛି?
ନା, 15-16 ପ୍ଲସ୍ ଆସିବ।
15-16, ହାଇୱେରେ 15-16 ଅଛି, ସିଟିରେ 12 ନା 12-13 ଧରିକି ଚାଲନ୍ତୁ। ଗାଡ଼ି ଭଲ ଅଛି?
ଭଲ ଅଛି, ଡକ୍ଟର ଗାଡ଼ି।
କାମ କିଛି ନାହିଁ ତ?
କାମ କିଛି ନାହିଁ।
ଇଏ 17 ଅଟୋମେଟିକ୍ ସିଭିଟି କେତେ ଅଛି?
ଚଏସ୍ ନମ୍ବର ବି ଅଛି, 0550।
VX model ନା?
VX model.
ଇଏ କେତେ ଆସିବ ରେଟ୍?
ଏଇଟା କହିଲେ?
ଜାଜ୍।
4 ଲକ୍ଷ 80।
4 80। କେତେ ଲକ୍ଷେ ଖଣ୍ଡେ ଲାଗିଲା ଡିପି ହେବ?
ଡିପି ଦେଖିବାକୁ ପଡ଼ିବ, GST ID କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି ତ 50,000 30,000 ଦେଖିକି, ପ୍ରୋଫାଇଲ୍ ଦେଖିକି ଯାହା ଡାଉନ୍ ପେମେଣ୍ଟ ରହିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଦଶହରା ଟାଇମ୍ରେ?
40,000।
40,000 ଡିପି ଯାଇଛି। ଓନରସିପ୍ କେତେ ଦିନ ଲାଗିବ?
Ownership one day.
One day ହେଇଯାଉଛି କ୍ୟାସ୍ରେ, ଫାଇନାନ୍ସରେ?
ଫାଇନାନ୍ସ ହେଲେ 2-3 ଦିନ ଲାଗିବ।
ସପ୍ତାହେ ଧରିକି ଚାଲନ୍ତୁ।
ନା, 2-3 ଦିନ।
2-3 ଦିନ ଭିତରେ ହେଇଯାଉଛି ନା? ପ୍ରୋସେସ୍ ପୁରା ସୁପର ଫାଷ୍ଟ।
ସବୁ ଗାଡ଼ି ପେପର ଅପଡେଟ୍ ରହୁଛି ନା।
ଏଠି ଡିଜାୟାର ଗୋଟେ କମର୍ସିଆଲ ନମ୍ବର ଅଛି। ଭାଇ ମାନେ ବି ଆମର ଚେକ୍ କରୁଛନ୍ତି ନା?
LXI। ଆଜ୍ଞା।
ଦେଖିବା ପାଇଁ ଆସିଛନ୍ତି। ସମ୍ବଲପୁର ନମ୍ବର 7439। ଏ VXI commercial ନା କ'ଣ ଅଛି ଏଇଟା?
VXI commercial, ଏ ଯେଉଁ LXI।
LXI commercial. ଗାଡ଼ି କେଉଁ ଇୟର ଅଛି?
22ର।
22ର। କେତେ ଚାଲିଛି?
ଅଛି 59,000।
59,000। ରେଟ୍ କେତେ ଅଛି?
5 ଲକ୍ଷ 80।
22ର, ହଁ।
ନେଗୋସିଏବଲ୍ ହେବ।
ଇଏ କେତେ ଡିପି ଲାଗିବ?
ଲକ୍ଷେ 20-30ରେ ହେଇଯିବ।
ଲକ୍ଷେ 20 30, 4-5 ବର୍ଷ ହେବ ନା? ଗାଡ଼ି ଭଲ ଅଛି ଭାଇ?
ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କି GST ଥିବ ତ 50 60 40ରେ ବି ହେଇପାରେ।
22ର ଡିଜାୟାର।
22ର ଡିଜାୟାର।
ଫିଟନେସ୍ ହେରିକା ସବୁ ଅଛି?
ସବୁ ଅପଡେଟ୍।
ଆଉ କିଛି ଖର୍ଚ୍ଚ ନାହିଁ ତ?
ନା, ଖର୍ଚ୍ଚ ନାହିଁ। ଅପଡେଟ୍ ନଥିଲେ ବି ଆମେ ଅପଡେଟ୍ କରିକି ଦିଆଯିବ।
ଏକ୍ସଚେଞ୍ଜ କରିନେଲେ ଭଲ ଭ୍ୟାଲୁଏସନ୍।
ହଁ।
ଗାଡ଼ି ଏକ୍ସଚେଞ୍ଜ ହେଇକି ଯାଉଛି ନା ପ୍ରତି ମାସ?
ପ୍ରତି ମାସରେ।
ପ୍ରତି ମାସରେ ଯାଉଛି। ଆପଣ ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ ମେନ୍ କଥା ରହୁଛି, ଜାଗା ପରେ ଆସିକି ଚଲେଇଲା ପରେ କଥା ହୁଅନ୍ତୁ, କାରଣ ଗାଡ଼ି ଫୋନ୍ରେ ଆପଣ ଚଲେଇ ପାରିବେନି। ଆସନ୍ତୁ, ଚଲାନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ତାପରେ ଆମର କହିବା ଆଉ ଗୋଟେ ବଢ଼ିଆ ପେଟ୍ରୋଲ ବାଲା ମାଇଲେଜ୍ ଗାଡ଼ି ଅଛି ଆମର ଏଠି ଦେଖନ୍ତୁ, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ବାଲା ମାରୁତି କି ନୂଆ ସେଲେରିଓ ଗାଡ଼ି ଆମର ଦେଖିପାରୁଥିବେ। ଗାଡ଼ି କେଉଁ ଇୟର ଭାଇ ଅଛି ସେଲେରିଓ?
23ର।
23ର। କେତେ ଚାଲିଛି?
23ର, 36,000 ଚାଲିଛି।
କମ୍ପାନୀ ଫିଟେଡ଼ ଆମର ଏ ଯେଉଁ, ସରି, ଆମର କହିବା କମ୍ପାନୀ ୱାରେଣ୍ଟି ବି ଥିବ ନା?
ହଁ।
56,000। ମାଇଲେଜ୍ କେତେ ହେଉଛି?
36,000 ଯାଇଛି।
36,000 ଚାଲିଛି। ମାଇଲେଜ୍ କେତେ ହେଉଛି?
ମାଇଲେଜ୍ 22ରୁ 25।
22ରୁ 25 ଆସିବ ହାଇୱେରେ ଆପଣଙ୍କର। ସିଟି ଭିତରେ 20।
20-22 ଆସିବ, ଲଙ୍ଗରେ 25 ଆରାମସେ ଆଉ।
ଭଲ ମାଇଲେଜ୍।
23ର ଗାଡ଼ି, first।
Personal experience ବି ଅଛି ମୋର, ଏ ଗାଡ଼ିର ଭଲ ମାଇଲେଜ୍ ଆସେ। ରେଟ୍ କେତେ ରଖୁଛନ୍ତି?
4 ଲକ୍ଷ 60।
4 60। ଇଏ କେତେ ଡିପି ଦେଲେ ହେବ?
ହେଇଯିବ, ସେ ତ ପ୍ରୋଫାଇଲ୍ ଦେଖିକି ଆଉ, ପ୍ରୋଫାଇଲ୍ ଦେଖିକି ମିନିମମ୍ ଲକ୍ଷେ।
ଲକ୍ଷେ ଟଙ୍କା ଧରିକି ଚାଲ। ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ 8.5।
ଫାଇନାଲ୍, ପୁରା ଫାଇନାଲ୍ କେତେ ହେବ କ୍ୟାସ୍ରେ?
4 ଲକ୍ଷ 50।
4 ଲକ୍ଷ 50 ହେଇଯିବ।
ଏ ତେଲ ଫୁଲ୍ କରି ଦିଆଯିବ।
ତେଲ ଫୁଲ୍ କରିବା। ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଡିଜାୟାର ଅଛି, ସମ୍ବଲପୁର ନମ୍ବର ଆଉ ଗୋଟେ ବି ଅଛି। ଇଏ ଭାଇ କେବେକାର ଅଛି ହ୍ୱାଇଟ୍ କଲର୍ଟା?
ସେ 22ର।
22ର।
5 ଲକ୍ଷ 80।
5 80।
First owner, paper update.
ଗଡ଼ିଛି କେତେ?
56,000।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର୍।
ଏଇ ଲକ୍ଷେ 20-30 ଧରିକି ଚାଲନ୍ତୁ ଡିପି ନା ହେବନି? ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି ଦେବେ କରିକି?
ଫାଷ୍ଟ ପାର୍ଟି, ନହେଲେ ଲୋନ୍ ହେବନି ଫାଷ୍ଟ ପାର୍ଟି।
ଗାଡ଼ି ଡେଲିଭରି ନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଏ ପଲିସ୍ କରିକି ସବୁ ଅପଡେଟ୍, ପେପର ଅପଡେଟ୍ ସବୁ ଓକେ କରିକି ଦିଆଯାଉଛି।
ଆଉ ଆମର କହିବା ଯେଉଁ ବି ଗାଡ଼ି ଆପଣ ଭିଡ଼ିଓରେ ଦେଖୁଛନ୍ତି, ପଚାରି ଦେଇକି ଆସନ୍ତୁ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ବେଳେବେଳେ ତାଙ୍କର ସେମ୍ ଡେ କ୍ୟାସ୍ରେ ପଳାଉଛି। ଲୋକମାନେ ଆସୁଛନ୍ତି ଭାଇ, ପସନ୍ଦ ହେଇଯାଉଛି, ଘଣ୍ଟା ଭିତରେ କ୍ୟାସ୍ ନେଇକି ପଳାଉଛନ୍ତି। ଆଉ ଆପଣ ଆସିଲା ବେଳେ ଗାଡ଼ି ନଥିଲେ ଆପଣ ମନ କଷ୍ଟ ହେବ, କିମ୍ବା ଆପଣ ସମୟଟା ବହୁତ ମୂଲ୍ୟବାନ। ପଚାରି ଦେଇକି ଆସନ୍ତୁ ଚିଣ୍ଟୁ ଭାଇ ଯେ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ, ଭାଇ ଆମେ ଗାଡ଼ି ଯାଉଛୁ ଦେଖିବା ପାଇଁକା। ଏଠି ପଟିଆ ରେଜିଷ୍ଟ୍ରେସନରେ ଗୋଟେ ଅଛି ୱାଗନର। ୱାଗନର 1000 1200 କେତେ ଆସିବ ଭାଇ?
ଏଟା ଅଛି 1000।
ଗାଡ଼ି କେବେକାର?
22 ଲାଷ୍ଟ।
22 ଲାଷ୍ଟର। ଗଡ଼ିଛି କେତେ? ଗଡ଼ିଛି କେତେ ଭାଇ?
32,000।
32,000। ରେଟ୍ କେତେ ଅଛି?
ରେଟ୍ ଅଛି 4 ଲକ୍ଷ 70।
4 70। କେତେ ଫଣ୍ଡିଂ ଆଉ 70-80 ହଜାର ଦେଲେ ହେବ?
ଆରାମସେ।
ହେଇଯିବ। ମାଇଲେଜ୍ 18-20 ଧରିକି ଚାଲନ୍ତୁ। ତା ସାଙ୍ଗରେ ଆପଣଙ୍କର କହିବା ନୋ ନନସେନ୍ସ ଗାଡ଼ି, ସେ ରିସେଲ୍ କରିବେ ବି ଭଲ ଯିବ, ଆପଣ ଲାଷ୍ଟିଂ ବି ଭଲ କରିବ। ପୁରୁଣା ୱାଗନଠୁ ଟିକେ ବଡ଼ ରହିବ। ଆଉ ତା ଆଗରେ ବ୍ରିଜା ଡିଜେଲ ଗୋଟେ ଅଛି, ZDI ନା କ'ଣ ଅଛି ଏଇଟା?
ZDI plus.
ZDI plus.
18।
18, single owner?
Single owner.
ଗଡ଼ିଛି କେତେ?
ଗଡ଼ିଛି 70,000।
1.3 ବାଲା ଆସୁଛି, ଯେଉଁ ସୁଇଫ୍ଟ ଇଞ୍ଜିନ୍ ଆସେ, ସେଇ ଡିଜେଲ ଇଞ୍ଜିନ୍, ମାଇଲେଜ କେତେ ଅଛି?
ମାଇଲେଜ 24-25 ଆସିବ।
ସିଙ୍ଗଲ ଓନର ଅଛି ନା?
ଜେଡି।
18।
ହଁ।
ରେଟ୍ କେତେ ଅଛି?
6 ଲକ୍ଷ।
6 ଲକ୍ଷ। କେତେ ଲାଗିବ? 1.5 ଲକ୍ଷ ଖଣ୍ଡେ ଦେଲେ ହେବ?
ଲକ୍ଷ 20-30। ଯଦି ପ୍ରୋଫାଇଲ୍ ଭଲ ଥିବ, ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କି GST IT business ଥିବ, ତ 50-60ରେ ବି ହେଇଯିବ। ଯଦି ନର୍ମାଲ ପ୍ରୋଫାଇଲ୍ ଥିବ, ତ ଲକ୍ଷେ ଲକ୍ଷେ 30 ଭଳିଆ ଲାଗିବ।
କ୍ୟାସ୍ ପେମେଣ୍ଟ ଭାଇ କ'ଣ ରହୁଛି ଆମର? RTGS କ'ଣ cash?
RTGS, RTGS, NEFT, ତାପରେ ଚେକ୍ ସବୁ।
ଚେକ୍ କିନ୍ତୁ କ୍ଲିୟର ହେଲା ପରେ ଗାଡ଼ି ଦେବେ ନା?
ଆଜ୍ଞା।
ତାପରେ ଡିଜାୟାର ଆମର ଗୋଟେ ସେକେଣ୍ଡ ଜେନେରେସନ୍ ଅଛି, ଟୁର୍ ନା କ'ଣ ଅଛି ଏଇଟା?
VDI।
VDI କେବେକାର?
2015ର, ଫାଷ୍ଟ ଓନର୍, 3 ଲକ୍ଷ 60।
360।
ନେଗୋସିଏବଲ୍ ହେବ ପୁଣି।
ପ୍ରାଇଭେଟ୍ରେ କେତେ ଚାଲିଛି?
ଏ 56,000।
ଏ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ। 5 ଲକ୍ଷ ତଳକୁ ପ୍ରାୟ ଗାଡ଼ି ଲକ୍ଷେ, ଲକ୍ଷେ 20-30 ଦେଲେ ଫାଇନାନ୍ସ ହେବ। ଫାଇନାନ୍ସଟା ବି ଆପଣ ଡିପେଣ୍ଡ କରି କେତେ ସିବିଲ୍ ସ୍କୋର ଦରକାର, 700 ନା 670 ଖଣ୍ଡେ ଦେଲେ ବି ହେଉଛି?
600 ପ୍ଲସ୍ ରହିଲେ ଆମେ କରିଦେବୁ।
ହେଇଯିବ।
ଚେଷ୍ଟା କରିବୁ କରିଦେବୁ।
କିନ୍ତୁ ସିବିଲ୍ଟା ଏତେ ଭଲ ରହିବ, ଇଣ୍ଟରେଷ୍ଟ ଟିକେ କମ୍ ମିଳିପାରେ ଆପଣଙ୍କୁ ନା? ଆଉ ମେନ୍ କଥା ରହୁଛି, ଆପଣ 15-20 ହଜାର ଟଙ୍କା ଯାହାର ସାଲାରୀ, ଗୋଟେ ଫାଇନାନ୍ସ ହେବ ଗୋଟେ ଛୋଟ ଗାଡ଼ି?
ହୁଁ, ଆରାମସେ।
ସେମିତି କାହାର ହେଇଛି ଆଗରୁ?
ହୁଁ, ବହୁତ ଗାଡ଼ି ହେଇଛି, ପ୍ରିଭିୟସ୍ ମନ୍ଥରେ ହେଇଛି।
ତାହେଲେ ମିନିମମ୍ କେତେ ଟଙ୍କା ସାଲାରୀ ଗୋଟେ ଲୋକକୁ ଫାଇନାନ୍ସ କରିଦେଇଛନ୍ତି ଗାଡ଼ି?
17-18 ହଜାର, 20,000।
ଫାଇନାନ୍ସ ହେଇଛି ନା? ତାହେଲେ ଡିଜାୟାର, ଆପଣ ଡିଜାୟାର ଭର୍ତ୍ତି। ଡିଜାୟାର କେତେଟା ଅଛି ଟିକେ ଚିଣ୍ଟୁ ଭାଇ କହିଲେ ଆମର।
ଡିଜାୟାର ଅଛି 10ଟା ଭଳିଆ।
10ଟା। ଭୁବନେଶ୍ୱର ନମ୍ବରରେ ଅଛି। ଇଏ VXI ନା କ'ଣ ଅଛି?
LDI ଅଛି, 2019 ଲାଷ୍ଟ।
ହଁ, ପୁରା ଫାଇନାଲ୍ କରୁନାହାନ୍ତି ରେଟ୍।
5 ଲକ୍ଷ 50।
550, LDI।
LDI, 19 last.
Power window ଲାଗିଯାଇଛି ନା ଲଗେଇବା?
ପାୱାର ୱିଣ୍ଡୋ ସବୁ ଅଛି, ଅପଡେଟ୍ ହେଇକି ଅଛି।
ଆପଣ 5 ବର୍ଷ ବି ଫାଇନାନ୍ସ ହେଇଯିବ ନା?
ଆରାମସେ।
19ର LDI ଆପଣ।
ଡିଜେଲ ଯେଉଁ ମଡେଲ ବନ୍ଦ ହେଇଥିଲା ଯେଉଁ ଇୟରରେ।
ପୁରା ବଜେଟ୍ ଭିତରେ ଦରକାର, ନେଇ ଖାଲି ଭଡ଼ା କରିବା ପାଇଁ ଚାହୁଁଛନ୍ତି, ସିଜିନ୍ ଆଇଲା ହାରି ଗାଡ଼ି ନେବେ, ସିଧା ଡାଇରେକ୍ଟ ଭଡ଼ା ଲଗେଇବେ ନା?
ଡିଜେଲ ଗାଡ଼ି, ମାଇଲେଜ 25 ରହିବ।
ଯୋଡ଼ାଏ ସିଜିନ୍ରେ ପଇସା ଉଠିଯିବ।
ପଇସା ଉଠିଯିବ।
ଡିପି ପଇସା ଉଠିଯିବ ଆରାମ। ଡିପି ପଇସା କ'ଣ, ତାଠୁ ଅଧିକ ପଇସା ଉଠିଯିବ। ମାଇଲେଜ କେତେ ହେଉଛି?
25।
25।
ଡିଜେଲ ଲାଷ୍ଟ ମଡେଲ ଏଇଟା, 19 ଲାଷ୍ଟ।
ତାର ବାଲେନୋ ଅଛି, ଆଲଫା ନା କ'ଣ ଅଛି ଏଇଟା?
ଏଇଟା ଅଛି ଆଲଫା, ଏ ଜେଟା।
ଜେଟା ଅଛି, ବାରିପଦା ନମ୍ବର। ମାନୁଆଲ ନା ଅଟୋମେଟିକ୍ କ'ଣ ଅଛି?
ମାନୁଆଲ ଅଛି, 2018ର, ଫାଷ୍ଟ ଓନର, 4 ଲକ୍ଷ 90।
ପେଟ୍ରୋଲ ନା?
ପେଟ୍ରୋଲ।
490। ଏ ଲକ୍ଷେ ଟଙ୍କା, ଲକ୍ଷେ 20-30 ଧରିକି ଚାଲ।
ଆରାମସେ, ହଁ।
ଇନ୍ସୁରାନ୍ସ ଅଛି ନା ଭାଇ?
ସବୁ ଯାହା ଥାଉ, ଅପଡେଟ୍ ଥାଉ ନଥାଉ, ଆମେ ଅପଡେଟ୍ କରିକି ଆପଣଙ୍କୁ ଦେବୁ।
କ୍ୟାସ୍ରେ ଧରି ଚାଲନ୍ତୁ ଦେଢ଼ ଘଣ୍ଟା।
ଆଜ୍ଞା।
ଫାଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ନେଇପାରିବେ। ଡିପେଣ୍ଡ କରୁଛି କେତେଟା ଡେଲିଭରି ଅଛି ଗାଡ଼ିର। ଯଦି କ'ଣ ଆପଣ ଯଦି କହିଲା କାମ କିଛି ଆସିଲା, ଆପଣ କହିଲେ ଅପଡେଟ୍ କରିବା ପାଇଁ, ସେଇ ହିସାବରେ ଟାଇମ୍ ଲାଗିବ ନା?
ଆମର ଗ୍ୟାରେଜ ଅଛି, ଫାଇନାନ୍ସ ବାଲା ବି ଅଛନ୍ତି, ଇନ୍ସୁରାନ୍ସ ବାଲା ସବୁ ପର୍ସନାଲ ଅଛନ୍ତି ସବୁ। ଯାହା ହେବ ସାଙ୍ଗେ ସାଙ୍ଗେ ଅପଡେଟ୍ କରିକି ଦିଆଯିବ।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଆସୁଛନ୍ତି, ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ବଢ଼ିଆ ରହିବ। ଏଠି କମର୍ସିଆଲ ନମ୍ବର ଆଉ ଗୋଟେ ଅଛି। ଇଏ ପେଟ୍ରୋଲ ନା ଡିଜେଲ ଆସିବ?
ଏ ପେଟ୍ରୋଲ ଅଛି, 2023ର, first owner.
VXI petrol.
VXI।
ଗାଡ଼ି କେତେ ରନିଂ ହେଇଛି ଏଇଟା?
2023ର, ଫାଷ୍ଟ ଓନର। ଏଇଟା ଏଇ 54,000।
ସିଙ୍ଗଲ ଓନର ନା?
Single owner.
Rate କେତେ ରଖିଛନ୍ତି 23ର?
6 ଲକ୍ଷ 80।
680। ଫିଟନେସ୍ ହେରିକା ସବୁ ରେଡ଼ି ଅଛି?
ସବୁ ଅପଡେଟ୍।
ଇଏ ଆପଣ କମର୍ସିଆଲ ଗାଡ଼ିରେ ଟିକେ ଆପଣଙ୍କ ଫଣ୍ଡିଂ ଅଧିକ ଲାଗିବ ଆଉ ପର୍ସନାଲ ଗାଡ଼ି ଅପେକ୍ଷା ଆଉ ନାଇଁ। ତା ପାଖରେ ଆମର କହିବା ହୋଣ୍ଡା ସିଟି ଆପଣ ଦେଖିପାରୁଥିବେ, ସନରୁଫ୍ ଅଛି। ଡିଜେଲ ସନରୁଫ୍ ନା ପେଟ୍ରୋଲ ସନରୁଫ୍ ଅଛି?
ଏଇଟା ପେଟ୍ରୋଲ ସନରୁଫ୍ ଅଛି।
ମାନୁଆଲ?
ଓନର।
ମାନୁଆଲ ନା?
ଲାଷ୍ଟ।
ମାଇଲେଜ କେତେ, 15-16 ଆସିବ?
18 ଆସିବ।
18। ରେଟ୍ କେତେ ଅଛି?
6 ଲକ୍ଷ 80।
680। ସେଇ ଆପଣ ଧରି ଚାଲନ୍ତୁ 1.5 ଲକ୍ଷ।
ହୁଁ, 1.5 ଲକ୍ଷ।
ଗାଡ଼ି ଭଲ ଅଛି ଭାଇ?
ଭଲ ଅଛି, ଫାଷ୍ଟ ଓନର ଗାଡ଼ି ପୁରା ଅଛି।
ନେବେ ଜାନ ଭାଇ, ଖୁସି ହେଇକି
ଅଟୋମେଟିକ୍ ଅଛି। ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି।
ବାହାଘର ପାଇଁ ଅଟୋମେଟିକ୍ ଗାଡ଼ି ଭଲ ରହିବ।
ହୋଣ୍ଡା ଦୁଇଟା ଗାଡ଼ି ଅଟୋମେଟିକ୍ ଅଛି, ଗୋଟେ ଜାଜ୍, ଗୋଟେ ହୋଣ୍ଡା ସିଟି।
ଆଉ ବ୍ରିଜା ବି ଅଟୋମେଟିକ୍ ଅଛି।
ବ୍ରିଜାଟା ଜେଡିଆଇଟା ବି ଅଟୋମେଟିକ୍ ନା?
ଅଟୋମେଟିକ୍ ଅଛି।
ତ ଆସନ୍ତୁ, ଏ ଗାଡ଼ି ଆମର କହିବା ଆମର ମା ତାରିଣୀ ମୋଟର୍ସ ବହୁତ ଏକ୍ସଟେଣ୍ଡ ଆହୁରି ହେଇଯାଇଛି ପୁରା ଗାଡ଼ି, ସେଥିପାଇଁ ଆପଣଙ୍କ ପାଇଁ ଭର୍ତ୍ତି ହେଇକି ପୁରା ଅଛି। ଏଠି ଦେଖନ୍ତୁ, ଗୋଟେ ଆମର ସୁଇଫ୍ଟ ଅଛି, ହ୍ୱାଇଟ୍ କଲର୍ ସୁଇଫ୍ଟ।
ZXI, 17ର।
ZXI। Owner କେତେ ଅଛି?
First owner.
Rate କେତେ ଆସିବ ଭାଇ?
4 ଲକ୍ଷ 20।
420। ଗାଡ଼ି ଟପ୍ ମଡ଼େଲ୍ ନା?
ଟପ୍ ମଡ଼େଲ୍, ହ୍ୱାଇଟ୍ କଲର୍ ଅଛି।
80-90 ହଜାର ହେଲେ ହେବ ଭାଇନା?
କ'ଣ କହିଲେ?
80-90 ହଜାର ହେବ?
ହଁ, ଆରାମସେ।
ଇଏ ଆରାମସେ 3 ବର୍ଷ 4 ବର୍ଷ ବି ହେଇଯିବ ନା?
ଲୋନ୍ ହେଇଯିବ।
17ର ମାଇଲେଜ ଆପଣ 17 ଆସୁଛି ନା କେତେ ଆସୁଛି ଭାଇ ପେଟ୍ରୋଲ?
ମାଇଲେଜ ଆସିବ 20 ଆସିଯିବ।
20 ଆସିବ ନା?
ଆଜ୍ଞା।
ତା ପାଖରେ ଆମର ଅଛି ଡିଜାୟାର ନା କ'ଣ ଅଛି ଭାଇ?
ଡିଜେଲ VDI ଅଛି।
VDI।
First owner. 3 ଲକ୍ଷ 10।
310।
ପୁଣି ନେଗୋସିଏବଲ୍ ହେବ, 14ର ଗାଡ଼ି।
ଡିଜାୟାର ପୁରା ଭର୍ତ୍ତି ହେଇକି ଅଛି ନା? ଗଡ଼ିଛି କେତେ ଏଇଟା?
ଏ ଗଡ଼ିଛି 40,000।
40,000। ଇନ୍ସୁରାନ୍ସରେ ସବୁ ରେଡ଼ି ଅଛି?
ସବୁ ଅପଡେଟ୍ ଅଛି।
ମାଇଲେଜ ତ 20 ସେପଟେ ଆଉ।
20-25 ଆସିବ ଡିଜେଲ।
25 ଆସିବ, ଭଡ଼ା ନେଇ କରିବେ ଆଉ।
ସବୁ, ହଁ।
ଓଲା ଉପରେ ଲଗେଇ ପଇସା ବାହାରିଯିବ।
ସିଙ୍ଗଲ ଓନର ଅଛି, ଆରାମସେ, ହଁ।
i20ଟା ଆମର କହିବା କ'ଣ ଆସ୍ତା ନା କ'ଣ ଅଛି?
ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍।
14 ଲାଷ୍ଟ।
14 ଲାଷ୍ଟ, ପେଟ୍ରୋଲ ଅଛି ନା?
ପେଟ୍ରୋଲ ଅଛି।
ଗଡ଼ିଛି କେତେ 14ର?
ଗଡ଼ିଛି 50,000।
Single owner?
Single owner.
କେତେରେ ଦେବେ?
2 ଲକ୍ଷ 90 ଆଉ।
କ୍ୟାସ୍ ନେବେ ନା ଫାଇନାନ୍ସ ହେବ?
କ୍ୟାସ୍, ଫାଇନାନ୍ସ ସବୁ ହେବ।
ଫାଇନାନ୍ସ ହେଲେ 1.5 ଲକ୍ଷ ଖଣ୍ଡେ ଲାଗିବ।
ଲକ୍ଷେ ଟଙ୍କାରେ ବି କରିଦେବା।
ଲକ୍ଷେ ଟଙ୍କାରେ ହେବ। i20 ନା, ଗାଡ଼ି ଭଲ ଅଛି?
ହୁଁ, i20 ଗାଡ଼ି ବଢ଼ିଆ।
ଯଦି ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲା ଭିତରେ ଯଦି କ'ଣ ଲାଗିଲା, ତାଙ୍କୁ କହିବେ, ଭାଇ, ଏଇଟା ଏଇଟା ହେଇପାରିବ କି? ତାପରେ କଥା ହେବେ। ଗ୍ରାଣ୍ଡ i10 ଆମର ଆସ୍ତା ଅପସନାଲ୍ ନା ଖାଲି ଆସ୍ତା ଅଛି?
ଆସ୍ତା ଅପସନାଲ୍ ଅଛି, 2018ର।
ପେଟ୍ରୋଲ?
Petrol, first owner, top model. 4 ଲକ୍ଷ 20, ପୁଣି ନେଗୋସିଏବଲ୍ ଅଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ।
4 20?
4 20 ବାଦ ନେଗୋସିଏବଲ୍ ହେବ। ପୁଣି ପେପର ଅପଡ଼େଟ୍ କରି ଦିଆଯିବ ସବୁ।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ଅଛି? ନା?
ସବୁ। ସବୁ ଅପଡ଼େଟ୍ କରି ଦିଆଯିବ।
17 ଗାଡ଼ି ଭଲ ମାନେ Maintain ହେଇକି ପୁରା ଥିଲା।
ଭଲ ଅଛି, ଟପ୍ ମଡେଲ। ମେଣ୍ଟେନ୍, ଷ୍ଟେପିନ୍ ଖୋଲା ହେଇନି।
ଷ୍ଟେପିନ୍ ଖୋଲା ହେଇନି?
ଷ୍ଟେପିନ୍ ଖୋଲା ହେଇନି।
ଆଉ ଯଦି ଏମିତି 6744 ନମ୍ବର ଅଛି, ପଟିଆ।
ପାଞ୍ଚଟା ଯାକ ଟାୟାର ପୁରା କମ୍ପାନୀ ଟାୟାର ସବୁ ଅଛି।
ଷ୍ଟକ୍ ଟାୟାର ଅଛି ନା?
ଷ୍ଟକ୍ ଟାୟାର ସବୁ।
ତାପରେ ରିଜ୍ଟା ଭାଇ, ଡିଜେଲ ପେଟ୍ରୋଲ କ'ଣ ଆସିବ?
ଏଇଟା ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ VXI ଅଛି?
VXI।
ଗୋଟେ ଫାଇନାଲ୍ ରେଟ୍ ଗୋଟେ କରୁନାହାନ୍ତି, ଭଲ ରେଟ୍।
1 ଲକ୍ଷ 70।
1 ଲକ୍ଷ 70। RR ହେଇଯାଇଛି ନା କରାହେବ?
RR ଅଛି ଆଉ 5 ବର୍ଷ।
5 ବର୍ଷ ଅଛି?
ଗଭର୍ଣ୍ଣମେଣ୍ଟ କରିଦେଇଛି 20 ବର୍ଷ। ଗାଡ଼ି ହେଲା ଏକା 15 ବର୍ଷ।
ଆଉ ଗୋଟେ କ'ଣ କରୁନାହାନ୍ତି ପୁରା ଫାଇନାଲ୍?
କରିଦେବା, ଆସନ୍ତୁ। ପେଟ୍ରୋଲ ଫେଟ୍ରୋଲ ଟାଙ୍କି ଫୁଲ୍ କରି ଦେଇଦେବ, ଅପଡ଼େଟ୍ କରିକି ଆଉ।
1200 CC engine ଅଛି ନା?
ରିଚ୍ ଗାଡ଼ି, ମାଇଲେଜ୍ ଆଜ୍ଞା ବଢ଼ିଆ ରହିବ।
AC ଚାଲୁଛି?
ସବୁ ଅପଡ଼େଟ୍ ଅଛି, ଅପଡ଼େଟ୍ କରି ଥୁଆ ହେଇଛି।
ଅପଡ଼େଟ୍ ହେଇକି ରେଡ଼ି ହେଇକି ଥୁଆ ହେଇଛି ନା? ତାପରେ ଆମର କହିବା, ଏଠି ଗୋଟେ ଦେଖିପାରୁଥିବେ ସାଣ୍ଟ୍ରୋ ଗାଡ଼ି ଅଛି, କଟକ ନମ୍ବର। ଇଏ କେଉଁ ଇୟର ଅଛି?
ଇଏ ଅଛି 2006ର, 80,000, ଫାଷ୍ଟ ଓନର୍ ଗାଡ଼ି।
କେତେ, ଲକ୍ଷେ ଦେଢ଼ ଲକ୍ଷ ଚାଲିଛି? କେତେ ଚାଲିଛି?
ଚାଲିଛି 60,000।
60,000।
ଥୁଆ ହେଇ ଗାଡ଼ି ବିକ୍ରି ହେଇଛି।
60,000 ଟଙ୍କା ନା?
80,000।
80,000।
60,000 କିଲୋମିଟର ଚାଲିଛି।
ଦିୱାଲି ପାଇଁ ଗୋଟେ ରେଟ୍ ଫାଇନାଲ୍ କରୁନାହାନ୍ତି ଆଉ।
70,000 କରିଦେବା ଆଉ, ସେଥିରେ ଟାଙ୍କି ଫୁଲ୍ କରିଦେବା।
ବୋଲେ ଆଉ କେତେ ଜାଗା RR ଅଛି?
ଆଉ ଅଛି, 5 ବର୍ଷ ଅଛି।
RR 5 ବର୍ଷ ଅଛି ନା? ଆଉ ଟେନସନ୍ ନାହିଁ, ଯଦି ଶିଖିବା ପାଇଁ ଚାହୁଁଛନ୍ତି।
ଆରାମସେ।
ହେଇଯିବ ଆଉ 70,000 ଟଙ୍କା।
70।
ଫାଇନାଲ୍?
ଫାଇନାଲ୍।
ଓନରସିପ୍ଟା ଏକ୍ସଟ୍ରା ରହିବ?
ଓନରସିପ୍ ଏକ୍ସଟ୍ରା।
ତାର ଅଲ୍ଟୋ ଗୋଟେ କଟକ ନମ୍ବର ଅଛି। ଇଏ ଭାଇ ରେଟ୍ ଫାଇନାଲ୍ କେତେ ଆସିବ?
1 ଲକ୍ଷ 10।
1 ଲକ୍ଷ 10।
11 ଲାଷ୍ଟ ଗାଡ଼ି।
AC ହରିଆ ରେଡ଼ି ଅଛି?
ହୁଁ, ସବୁ ଅପଡ଼େଟ୍ ଅଛି।
ଇଏ ଆଉ ବର୍ଷେ 2 ବର୍ଷ ଗଲେ ତ 20 ବର୍ଷ ମାନେ 20 ବର୍ଷ କରିଦେଇଛି।
କରିଦେଇଛି। ଗଭର୍ଣ୍ଣମେଣ୍ଟ, ଖାଲି ଟ୍ୟାକ୍ସ ପେମେଣ୍ଟ କରିବେ ଆଉ।
20 ବର୍ଷ ପରେ ଆଉ ହେବ ନାହିଁ?
ହବ ନା।
ହବ, ହବନି। ପୁରା ଫାଇନାଲ୍ 1 ଲକ୍ଷ 10?
1 ଲକ୍ଷ 10।
AC ଚାଲୁଛି ଆର?
ସବୁ ଅଛି, ଅପଡ଼େଟ୍ ଅଛି।
ଏପଟେ ସିଆଜ୍ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବରରେ ଅଛି।
17 ଲାଷ୍ଟ। 4 ଲକ୍ଷ 50।
ଡିଜେଲ?
ଡିଜେଲ, VDI plus.
ଗଡ଼ିଛି କେତେ ଏଇଟା ପ୍ରାଇଭେଟରେ?
46,000।
4 50। ଲକ୍ଷେ ଲକ୍ଷେ 20 30 ଧରିକି ଚାଲନ୍ତୁ, ହେଇଯିବ ଆରାମସେ ଫାଇନାନ୍ସ।
ନେଗୋସିଏବଲ୍ ହେବ ପୁଣି ଆଉ।
ମାଇଲେଜକୁ ବଡ଼ ଗାଡ଼ି ଆପଣ ରହିବ।
ବଡ଼ ଗାଡ଼ି ବଢ଼ିଆ ରହିବ ବାହାଘର ଭଡ଼ା ପାଇଁ।
ଆଉ ଆପଣଙ୍କର ଗାଡ଼ି ଆପଣ ନେବେ, ଭଡ଼ା କଲେ ତ ପଇସା ଉଠିଯିବ ଆଉ।
ଏଇଠି ବି ସନରୁଫ୍ କରିପାରିବେ। 22-25 ମାଇଲେଜ ଆସିବ।
ଡାଲା ଗାଡ଼ି କେତେଟା ଭାଇ ରଖିଛନ୍ତି?
ଡାଲା ଗାଡ଼ି ଅଛି, ଛଅ ସାତଟା ଅଛି।
ଛଅ ସାତଟା। ଏଇଟା କ'ଣ ଅଛି, ଦୋସ୍ତ?
ଇଏ ଅଛି ଛୋଟା ଦୋସ୍ତ।
ଛୋଟା ଦୋସ୍ତ।
23ର ଗାଡ଼ି, 22 ଲାଷ୍ଟର।
କମ୍ପାନୀ ୱାରେଣ୍ଟି ଥବ ବୋଧେ?
କମ୍ପାନୀ ୱାରେଣ୍ଟି ଅଛି।
ରେଟ୍ କେତେ ଅଛି?
5 ଲକ୍ଷ 20, ଫାଷ୍ଟ ଓନର ଗାଡ଼ି।
5 20?
ହୁଁ।
କେତେ ଡିପି ଲାଗିବ ଭାଇ?
ଡିପି ଲକ୍ଷେ 20ରୁ ଦେଢ଼ ଲକ୍ଷ ଧରିକି ଚାଲନ୍ତୁ।
ଏଥିରେ ଇଣ୍ଟରେଷ୍ଟ ରେଟ୍ ଅଧିକ ଡାଲା ଗାଡ଼ିରେ ନା, 18 19।
ସବୁ ସୋରୁମ୍ ଯାହା, ଆମ ସୋରୁମ୍ ସେଇଆ।
ଫାଇନାନ୍ସ ବାଲା ତ ସିଏ କରିବେ ଆଉ ନା?
ସିଏ ତ କରିବେ ଆଉ।
ଆଉ 2272 ଅଛି, ଭୁବନେଶ୍ୱର ନମ୍ବରରେ ଅଛି। ଡାଲା ଗାଡ଼ି ବି ବହୁତ ମଡ଼େଲ ଅଛି, ଆସିକି ଦେଖନ୍ତୁ। ଡିଜାୟାର ଗୋଲ୍ଡେନ୍ କଲର୍ଟା କେବେକାର ଅଛି?
ଇଏ ଅଛି 2010ର।
10ର, ପେଟ୍ରୋଲ ନା ଡିଜେଲ?
ଇଏ ଅଛି ପେଟ୍ରୋଲ।
ପେଟ୍ରୋଲ। ରେଟ୍ କେତେ ଅଛି?
1 ଲକ୍ଷ 80।
1 ଲକ୍ଷ 80। ଆଉ କ'ଣ ହେବ ନା ଫାଇନାଲ୍?
ହବ।
ହବ?
ହବ, ଆସନ୍ତୁ, ଆସିଲେ।
65 ଖଣ୍ଡେ ହେବ?
ହବ।
ହବ।
ଲକ୍ଷେ 70 ହବ, କରିଦେବା।
70। ମାଇଲେଜ 17-18। ଆଉ ଡାଲା ଆଉ ଆପଣ ଡିକି ରହିଯାଉଛି?
20 ପ୍ଲସ୍ ଆସିବ ଏ ଗାଡ଼ି। ବଡ଼ ଡିକି ରହିବ।
ଡିକି ରହିବ, ଆପଣ କାମ ଚଳାଇ ପାରିବେ। ବାଟରେ ରହିବନି ତ ଗାଡ଼ି ଭାଇ କେଉଁଠି?
ନା, ଗାଡ଼ି ରହିବ।
ଇଅନ୍ ଅଛି ଆମର ସ୍ପୋର୍ଟସ୍ ମଡ଼େଲ।
ସ୍ପୋର୍ଟସ୍ ଅଛି, 2012ର।
12ର।
1 ଲକ୍ଷ 60।
1 ଲକ୍ଷ 60। ଫାଇନାନ୍ସ ହେବନି?
ନା, ଫାଇନାଲ୍ କ୍ୟାସ୍।
OR number ଅଛି ନା? ଗାଡ଼ି ମାଇଲେଜ 20?
ହଁ, 18-20 ଆରାମସେ ଆସିବ। ସ୍ପୋର୍ଟସ୍ ମଡ଼େଲ୍ ଅଛି, ସିଙ୍ଗଲ ହ୍ୟାଣ୍ଡ ଗାଡ଼ି।
ଏ ଟଙ୍କା କେତେ, 2000 ହେବନି ସର୍ଭିସିଂ?
1000 ଟଙ୍କାର ସର୍ଭିସିଂ ଆମେ କରି ଦେଇଦେବୁ।
1000 ଟଙ୍କାରେ? ବାଇକ୍ ଗୁଡ଼ା ଭାଇ 1500 ଟଙ୍କା ହେଲାଣି, ପଲସର ବାଇକ୍ ଗୁଡ଼ା। ତାପରେ ଏପଟେ ଗାଡ଼ି ଏଠି ସରିନାହିଁ, ଗାଡ଼ି ଆରମ୍ଭ ହେଲା ଏଇଠୁ। ଏଇଟା ପୁରା ନୂଆ ଜାଗା ନିଆ ହେଇଛି, ଆହୁରି ନୂଆ ନୂଆ ଗାଡ଼ି ସବୁ ଆସିବ, କିନ୍ତୁ ଯାହା ଅଛି ଆଗ ଦେଖିଦେବା।
8 ମାସର ଟାଟା ଏସି ଅଛି।
8 ମାସର ଟାଟା ଏସି ଗୋଲ୍ଡ, ପେଟ୍ରୋଲ ଅଛି ବୋଧେ?
ପେଟ୍ରୋଲ।
ପେଟ୍ରୋଲ, 8 ମାସର ନା? କେତେ ଚାଲିଛି ଏଇଟା ଟାଟା ଏସିଟା?
ଚାଲିଛି 10,000 କିଲୋମିଟର।
10,000।
ଗାଡ଼ି ରେଟ୍ କେତେ ଅଛି?
4 ଲକ୍ଷ 40, ପୁଣି ନେଗୋସିଏବଲ୍ ଅଛି।
4 40, କମ୍ପାନୀ ୱାରେଣ୍ଟି ବି ଅଛି?
କମ୍ପାନୀ ୱାରେଣ୍ଟି ବି ଅଛି।
ଇଏ କେତେ ଫଣ୍ଡିଂ ହେବ, କେତେ?
ଫଣ୍ଡିଂ ହେଇଯିବ, 380-90 ଭଳିଆ ହେଇଯିବ।
6 ଲକ୍ଷ 20 ଖଣ୍ଡେ ହେଲେ ହେବ ନା ନାଇଁ ଇଏ?
70-80 ହଜାର ଦେଲେ ବି ହେଇଯିବ।
70 ଦେଲେ। 8 ମାସର?
8 ମାସର ଗାଡ଼ି।
ଡାଲା ଗାଡ଼ି ନା?
24 ଡିସେମ୍ବର।
ପେଟ୍ରୋଲ କେତେ ମାଇଲେଜ ଯାଉଛି ଏଇଟା?
ଇଏ ଆସିବ, 18-20 ଆସିଯିବ ଆପଣଙ୍କର।
18-20 ଆସିବ ନା? ତାର ଅଶୋକ ଲେଲାଣ୍ଡ ବଡ଼ା ଦୋସ୍ତ ଅଛି ନା?
22 ଲାଷ୍ଟ ଅଛି ଏଇଟା।
ଏସି ବାଲା ନା ନନ୍ ଏସି ବାଲା?
ନନ୍ ଏସି ଅଛି, 7 ଲକ୍ଷ 20।
କେତେ ଚାଲିଛି ଭାଇ?
ଫାଷ୍ଟ ଓନର୍, ଚାଲିଛି 40,000।
ଭଲ ଅଛି ଗାଡ଼ି?
ଭଲ ଅଛି, ସିଙ୍ଗଲ ହ୍ୟାଣ୍ଡ ଗାଡ଼ି।
ହୁଁ, ପତି ଫତି ପଡ଼ିବନି ତ?
ନା, ସବୁ ଅପଡେଟ୍ ଅଛି, ଆପଣ ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ।
କେତେ ରେଟ୍ କଲେ?
7 ଲକ୍ଷ 20।
ନୂଆ କେତେ ଆଉଛି?
ନୂଆ ହେଉଛି 11 ଲକ୍ଷ, 12 ଲକ୍ଷ।
7 20 ନା?
2 ବର୍ଷର ଗାଡ଼ି, 22 ଲାଷ୍ଟର, 23ର ଗାଡ଼ି।
ଧରି ଚାଲନ୍ତୁ, ଅଢ଼େଇ ଖଣ୍ଡେ ଧରି ଚାଲନ୍ତୁ।
ଡାଲା ଫାଲା ସବୁ ଅପଡେଟ୍ ହେଇକି ଅଛି।
2.5 ଲକ୍ଷ ଡିପିରେ ହେବନି ଭାଇ?
2 ଲକ୍ଷରେ ଡିପିରେ କରିଦେବୁ ଆମେ, ଦେଢ଼ ଲକ୍ଷ, 2 ଲକ୍ଷ ଡିପିରେ।
2 ଲକ୍ଷରେ ନା? ତାପରେ ଏଠି ଭୁବନେଶ୍ୱର ନମ୍ବର ଆମର ସ୍କର୍ପିଓ ଅଛି, ଭିଏଲ୍ଏକ୍ସ।
ଭିଏଲ୍ଏକ୍ସ।
ଗାଡ଼ି ଓନର କେତେ ଅଛି?
14 ଲାଷ୍ଟ। ଫାଷ୍ଟ ଓନର୍।
ଗଡ଼ିଛି କେତେ? ଲକ୍ଷେ ଖଣ୍ଡେ ଚାଲିଛି?
ନା, 70,000।
70,000। ଏଠି ଅପଡେଟ୍ କରିକି ଦେବେ ପୁରା?
ଅପଡେଟ୍ ହେଇକି ଅଛି।
ଅଛି। ଏ ରେଟ୍ କେତେ ଅଛି?
4 ଲକ୍ଷ 90।
ଫାଇନାନ୍ସ କ'ଣ ହେବ?
ହୁଁ, ଫାଇନାନ୍ସ ହେବ।
କେତେ ଲକ୍ଷ?
14 ଲାଷ୍ଟ ଗାଡ଼ି।
ଲକ୍ଷେ ଦେଢ଼ ଲକ୍ଷ ଖଣ୍ଡେ ଲାଗିବ ବୋଧେ।
ଦେଢ଼ ଲକ୍ଷ ଦେଲେ।
ଗାଡ଼ି ଭଲ ଅଛି?
ଭଲ ଅଛି।
କାମ କିଛି ନାହିଁ ତ? ଚେସି ଫେସି କିଛି ନାହିଁ?
ନା, ସବୁ ଅପଡେଟ୍ ଅଛି।
13 ଖଣ୍ଡେ ଆସିବ ମାଇଲେଜ ନା?
ନା, 15-16 ଆସିବ, ଡିଜେଲ ଅଛି।
15-16 ଆସିବ ଆପଣଙ୍କର। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଟାଟା ଏସି ଅଛି ଗୋଲ୍ଡ।
23ର।
ଇଏ ବି 23ର? ଇଏ 24ର, 23ର ପେଟ୍ରୋଲ ଅଛି।
ଏଇଟା 25ର, 24 ଡିସେମ୍ବର।
ହଁ, ଏଇଟା 8 ମାସର ଅଛି।
8 ମାସର।
ଏଇଟା 24ର ଅଛି, ବର୍ଷ ହେଇଗଲାଣି ଏଇଟା?
23 ଲାଷ୍ଟ।
23 ଲାଷ୍ଟର।
23 ଲାଷ୍ଟର ଅଛି।
ଇଏ ରେଟ୍ କେତେ ଅଛି?
3 ଲକ୍ଷ 70।
3 70। ଏ ସେମ୍ ଫଣ୍ଡିଂ ହେବ?
ସେମ୍ ଫଣ୍ଡ।
ନା? ତାର ପିକଅପ୍ କିନ୍ତୁ ଗୋଟିଏ ଅଛି।
କଣ୍ଟେନର ଅଛି ପିକଅପ୍।
Container pickup.
22ର।
22ର।
6 ଲକ୍ଷ 80।
କେତେ ଖଣ୍ଡେ ଚାଲିଛି?
66,000।
3000 LX ନା?
ହୁଁ।
ରେଟ୍ କେତେ କହିଲେ ଏଇଟା?
6 ଲକ୍ଷ 80।
ନୂଆ କେତେ ଆଉଛି?
ଆଉ ଟିକେ 8.5 ଲକ୍ଷ, 9 ଲକ୍ଷ। କଣ୍ଟେନର ପୁଣି କରିବାକୁ ଏକ୍ସଟ୍ରା ପଇସା ଲକ୍ଷେ ଟଙ୍କା।
6 ଲକ୍ଷ 80ରେ ଧରିକି ଚାଲନ୍ତୁ ଦୁଇ ଖଣ୍ଡେ।
ଦେଢ଼ ଲକ୍ଷରେ ଆରାମସେ ହେଇଯିବ।
22ର ପିକଅପ୍।
22ର ପିକଅପ୍।
ବୋଲେରୋଟା ଭାଇ B6, B4 କ'ଣ ଅଛି? BS6?
B6 ଅଛି।
B6, Cuttack number.
22ର ଅଛି।
22ର। ୟୁରିଆ ହେରିକା ରେଡ଼ି ହେଇକି ଅଛି?
ହଁ, ସବୁ ଅପଡେଟ୍ ହେଇକି ଅଛି।
କେତେ ଚାଲିଛି? 80-90 କେତେ ଚାଲିଛି?
ଏ ଚାଲିଛି 60,000।
ସିଙ୍ଗଲ ଓନର ନା?
Single।
Rate କେତେ ଅଛି 22ର?
ଏଇଟା ଅଛି 6 ଲକ୍ଷ 80।
6 80। ଏ ଲକ୍ଷ 80 ଧରିକି ଚାଲନ୍ତୁ, ଦେଢ଼ ଲକ୍ଷ ହେବ ଆରାମ।
ଲକ୍ଷ, ହଁ।
କମର୍ସିଆଲ ଗାଡ଼ି ଟିକେ ଫଣ୍ଡିଂ ଆପଣଙ୍କର କମ୍ ହେବ, କିନ୍ତୁ ଆପଣଙ୍କର କହିବା ଅଧିକ ଟିକେ ଡିପି ଦେଇଦେଲେ ଭଲ, ଇଣ୍ଟରେଷ୍ଟ ଟିକେ ଅଧିକ ଲାଗେ।
ଇଣ୍ଟରେଷ୍ଟ ଆଜ୍ଞା।
ଏଠି ହ୍ୱାଇଟ୍ କଲର୍ ଦେଖିଲେ ବୋଲେରୋ, ଏଠି ସିଲଭର କଲର୍ ବି ଅଛି ଗାଡ଼ି। ଯାଜପୁର ନମ୍ବର ଅଛି ଗାଡ଼ି।
First owner.
First owner.
First owner.
କୋଉ year ଅଛି?
20 ଲାଷ୍ଟ।
20 ଲାଷ୍ଟ। ଇନ୍ସୁରାନ୍ସ, ଫିଟନେସ୍ ସବୁ?
ସବୁ ନଥିଲେ ବି ଅପଡେଟ୍ କରିକି ଆପଣଙ୍କୁ ଦିଆଯିବ।
ବୋଲେରୋ ଫାଇନାଲ୍ ରେଟ୍ କରୁନାହାନ୍ତି।
5 ଲକ୍ଷ 90।
5 90। ଆଉ
କ୍ୟାସ୍ ନେଲେ 5 90 ଦେଇଦେବା।
5 90। ଆଉ
5 80 90 ଯାହା ହେବ ଦେଇଦେବା କ୍ୟାସ୍ରେ।
ଟିକେ ସମୟ ନେଇକି ଆସନ୍ତୁ। ଭିଡ଼ିଓରେ ଗାଡ଼ି ଦେଖିବା, ଆକ୍ଚୁଆଲି ଗାଡ଼ି ଦେଖିବା, ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ କରି ଗୋଟେ ଜାଗାରେ ଦେଖିବା, ଚଲେଇକି ଦେଖିବା, ବହୁତ ଡିଫରେନ୍ସ ରହୁଛି।
ମିସ୍ତ୍ରୀ ନେଇକି
ସମୟ ନେଇକି ଆସନ୍ତୁ, ତାପରେ କଥା ହେବ। ଚିଣ୍ଟୁ ଭାଇ ବି, ଆମ ପିଲା ବି ବାଟ ଦେଖେଇଦେବେ ଯେଉଁମାନେ ଥିବେ ବାଟ।
କଣ୍ଟାକ୍ଟ ନମ୍ବର ଦିଆଯାଇଥିବ, କଣ୍ଟାକ୍ଟ ନମ୍ବରରେ
ବାଟ ବି ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ କଲାବେଳେ ବି ବାଟ ଦେଖେଇଦେବେ, କିନ୍ତୁ ସମୟ ଦେଇକି ଆସିବାକୁ ପଡ଼ିବ। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଅ? 5-6 କିଲୋମିଟର ଦିଅ?
10 କିଲୋମିଟର।
10 କିଲୋମିଟର ଯାଉ। ଏ ଆମର କହିବା ବ୍ରିଜାଟା ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି, VDI plus.
ଆମର କହିବା ବାଲେଶ୍ୱର ନମ୍ବର ଅଛି।
ବାଲେଶ୍ୱର ନମ୍ବର ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି।
ଏ ରେଟ୍ କେତେ ଅଛି?
5 ଲକ୍ଷ 40।
5 40। କେତେ ଗଡ଼ିଛି?
56,000।
56,000 ଟଙ୍କା। 56,000 କିଲୋମିଟର ଚାଲିଛି। ଲକ୍ଷେ 40 ଖଣ୍ଡେ ଦେଲେ ହେବ ଫାଇନାନ୍ସ, ଲକ୍ଷେ ଟଙ୍କା।
ହଁ, ପ୍ରୋଫାଇଲ୍ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କି GST ID ଥିବ ତ 50-60ରେ ବି ଆପଣଙ୍କର ହେଇଯିବ।
ଟଙ୍କା 4,000 ସର୍ଭିସିଂ ହେଉନି ଡିଜେଲ ବ୍ରିଜା?
ଆରାମସେ 3-4 ହଜାର ଭିତରେ ହେଇଯିବ ଆରାମସେ, ମାରୁତି ଗାଡ଼ି ତ ଆଉ।
ଡିଜେଲ ଗାଡ଼ିରେ ଆପଣ ଟିକେ ଯାହା ବି ହେଲେ ଅଧିକ ଲାଗିବ, 1500 2000 ଧରିକି ଚାଲନ୍ତୁ, ଅଧିକ ଏକ୍ସଟ୍ରା ଲାଗିବ। ଆଉ ସେ ଯେହେତୁ ମାଇଲେଜ ଅଧିକ ଦେଉଛି ସବୁ ଆପଣଙ୍କର। ଅଲ୍ଟୋ 800, ଭୁବନେଶ୍ୱର ନମ୍ବର।
22 ଲାଷ୍ଟ।
22 ଲାଷ୍ଟ। ଏ ୱାରେଣ୍ଟି ଏଇ ବର୍ଷ ସରିଥିବ ବୋଧେ ଆଉ।
3 ଲକ୍ଷ 20।
3 20, single owner.
Single owner, negotiable ହେବ।
ଚାଲିଛି କେତେ?
ଚାଲିଛି 22,000।
ଏଗୁଡ଼ା ଭାଇ କେତେ ଫଣ୍ଡିଂ ହେବ? କେତେ?
କହିଲେ?
ଏଇଟା କେତେ କମ୍ ଡିପିରେ ହେବ ଏଇଟା?
ଇଏ 70-80 ହଜାର ଭଳିଆ ହେଇଯିବ।
70-80 ହଜାର ହେଇଯିବ ନା?
ଡିପିରେ।
ଆରାମସେ 5 ବର୍ଷ ଫାଇନାନ୍ସ ହେବ।
ଆଉ ଗୋଟେ ଇଅନ୍ ଅଛି, 2018ର, ଫାଷ୍ଟ ଓନର। 2 ଲକ୍ଷ 60, ନେଗୋସିଏବଲ୍ ହେବ।
2 60।
ହଁ।
ଇଏ ଗାଡ଼ି ଆମର କହିବା ଗଡ଼ିଛି କେତେ ଭାଇ?
ଗଡ଼ିଛି 36,000।
60,000 ଡିପିରେ ହେବ?
ଆରାମସେ।
ହେବ ନା? ମାଇଲେଜ 20କୁ ଆପଣ ଟଙ୍କା 2,000 ଭିତରେ ସର୍ଭିସିଂ ବି ହେଇଯିବ।
ଆଜ୍ଞା।
ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ ଓନର ଅଛି।
ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଟ୍ରାଇବର ହ୍ୱାଇଟ୍ କଲର୍ଟା କେବେକାର ଭାଇ?
21ର।
21ର?
21ର, ଫାଷ୍ଟ ଓନର୍।
RXT, RXL କ'ଣ ଅଛି?
RXT।
RXL ଅଛି ନା? ଗାଡ଼ି ଇଏ ଗଡ଼ିଛି କେତେ ଡ୍ରାଇଭର?
ଗଡ଼ିଛି 40,000।
40,000। ରେଟ୍ କେତେ ଅଛି ଭାଇ?
4,90,000।
490, 7।
କ୍ୟାସ୍ରେ ନେଲେ, 7 ସିଟର।
ଡିପି କେତେ ଲାଗିବ ଫାଇନାନ୍ସ କଲେ?
ଲକ୍ଷେ 20ରୁ 1.5 ଲକ୍ଷ।
7 ସିଟର ଗାଡ଼ି ହେଇଯିବ ନା?
ଆଜ୍ଞା।
ଇନ୍ସୁରାନ୍ସ ଅଛି?
ସବୁ ଅପଡ଼େଟ୍ କରିକି ଦିଆହେବ।
ଅପଡ଼େଟ୍ କରିଦେବେ। ତା ଭିତରେ ଆମର ଡିଜାୟାର ତ ଖାଲି ପୁରା ଲାଗିଛି ଲାଇନ୍। ଆଉ ଏଠି OD 12 number ଗୋଟେ ଅଛି, 6970। ଇଏ କେଉଁ ଇୟର୍ ଅଛି?
3,50,000 ଅଛି, 2015ର।
ଓନର ସିଙ୍ଗିଲ୍ ଓନର ଅଛି?
Single owner.
ତଥାପି କେତେ, 70 80 କେତେ ଚାଲିଛି?
ଚାଲିଛି 56,000 ଏଇଟା।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
ଡିଜେଲ ନା? ଡିଜେଲ ପୁରା ମଡ଼େଲ ଆପଣଙ୍କର କହିବା ପଇସା ଉଠେଇଦେବ ଯଦି ଲଙ୍ଗ ରନିଂ ଥିବ।
ମାଇଲେଜ 25 26 ଆରାମସେ ଆସିବ।
ଲଙ୍ଗ ରନିଂ ଥିଲେ ଆପଣ ଟେନସନ୍ ବି ନାହିଁ, ଆଉ ଗାଡ଼ି କମ୍ ମେଣ୍ଟେନାନ୍ସରେ ବି ଚାଲିବ। ଆଉ ମାରୁତି ସୁଜୁକିର ଇଞ୍ଜିନ୍ ଗୁଡ଼ା ବହୁତ ଲାଷ୍ଟିଂ, ଆଉ ଲୋକମାନେ ସେଥିପାଇଁକା ମାରୁତି ସୁଜୁକି ସେଲ୍ର ଏଇଟା ନମ୍ବର ୱାନ୍ ଅଛି।
ଚାଲିବ।
ଗ୍ରାଣ୍ଡ ଆଇଟେନ୍ ଅଛି, ପେଟ୍ରୋଲ ଆସ୍ତା।
ଆସ୍ତା, 15 ଟପ୍ ମଡ଼େଲ।
ରେଟ୍ କେତେ ଅଛି?
3,50,000।
3.50, 15ର ନା?
ଆଜ୍ଞା।
ଫାଇନାଲ୍ କେତେ ହେବ?
3.40।
3.40।
କ୍ୟାସ୍ ନେଲେ 3.40 କଥା।
ଲକ୍ଷେ 20 ଖଣ୍ଡେ।
ଚଏସ୍ ନମ୍ବର ବି ଅଛି।
ଲକ୍ଷେ 20 ଦେଲେ ଫାଇନାନ୍ସ ହେବନି ଭାଇ?
ଆରାମସେ ଲକ୍ଷେ, ଲକ୍ଷେ 20 ଦେଲେ ହେଇଯିବ।
ତା ପାଖରେ ଆପଣ ପଛପଟେ ଦେଖିପାରୁଥିବେ ଗୋଟେ ବୋଲେରୋ ଅଛି। ବୋଲେରୋ କେବେକାର?
20 ଲାଷ୍ଟର।
ହଁ, ରେଟ୍ କେତେ ଅଛି?
6,20,000, ନେଗୋସିଏବଲ୍ ହେବ।
ପ୍ରାଇଭେଟ୍ ନା କମର୍ସିଆଲ?
କମର୍ସିଆଲ, ସବୁ ପେପର ଅପଡ଼େଟ୍ ହେଇକି ଅଛି।
ବଡି କେଉଁଠି ଖାଇ ନାହିଁ ତ?
ନା, ସବୁ ଅପଡ଼େଟ୍ ଅଛି, ଆପଣ ଦେଖନ୍ତୁ।
ବ୍ୟାଟେରୀ ଚେଞ୍ଜ ହେବ?
ନା, ବ୍ୟାଟେରୀ ନୂଆ ଅଛି।
ପୁରା ନୂଆ ଅଛି। ଆରାମସେ 4 ବର୍ଷ ଫାଇନାନ୍ସ ହେବ।
ଆରାମସେ 4ରୁ 4.5 ବର୍ଷ ହେଇଯିବ।
ଜେନ୍ ଏଷ୍ଟିଲୋଟା ଭାଇ କେଉଁ ଇୟର୍ ଅଛି ତା ପାଖ?
ଏଇଟା ଅଛି 11ର।
11।
ଫାଷ୍ଟ ଓନର, 1,60,000।
1,60,000 ଫାଇନାଲ୍ ପୁରା?
ହେବ, ନେଗୋସିଏବଲ୍ ହେବ, ଆସନ୍ତୁ ଦେଖିକି।
ଏଲ୍ଏକ୍ସ ନା VX କ'ଣ ଅଛି?
ଏ VXI ଅଛି।
କେତେ ଖଣ୍ଡେ ଗଡ଼ିଛି 11 ଗାଡ଼ି?
ଏଇଟା ଗଡ଼ିଛି 70,000।
ସିଙ୍ଗିଲ୍ ଓନର୍ ନା କ'ଣ ଅଛି?
Single owner.
Single owner ନା? ୱାଗନର VX ଆସିବ ନା କ'ଣ ଆସିବ?
ୱାଗନର ଅଛି LXI, 13 ଲାଷ୍ଟର। 2,20,000। ଆମର 32,000 ନା 36,000 ଚାଲିଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, ଲକ୍ଷେ ପ୍ଲସ୍ ହେଇଯିବ।
2.5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ। 2 ବର୍ଷ ଧରି ଧରି ଚାଲନ୍ତୁ।
2 ବର୍ଷ ଧରିକି ଚାଲନ୍ତୁ।
ସେକେଣ୍ଡ ଜେନେରେସନ୍ ୱାଗନର ଗୋଟିଏ ପିସ୍ ଅଛି ନା? ଆଉ ନୂଆ ଆଉ ଗୋଟେ ଅଛି ଆଉ।
ନୂଆ ଗୋଟେ ଅଛି।
ତା ପାଖରେ ଅଲ୍ଟୋ K10ଟା କେବେକାର?
2018ର, ଫାଷ୍ଟ ଓନର।
18 ଫାଷ୍ଟ ଓନର, ମାନୁଆଲ୍ ଅଛି?
ମାନୁଆଲ।
VXI ନା?
VXI।
Rate କେତେ ଅଛି?
2,80,000।
2.80। କେତେ, 80,000 ଡିପି ଦେଲେ ହେବ?
ହୁଁ, ଆରାମସେ ହେବ, 80।
ଗଡ଼ିଛି କେତେ?
ଏଇଟା ଗଡ଼ିଛି 35,000।
35,000 ନା?
ଘରୋଇ ଗାଡ଼ି।
ତା ପାଖରେ ଆମର କହିବା i10 sports ଅଛି ନା କ'ଣ ଅଛି ଏଇଟା?
ହଁ, 13 ଲାଷ୍ଟ।
13 ଲାଷ୍ଟ, ଭୁବନେଶ୍ୱର ନମ୍ବର। ରେଟ୍ କେତେ ଅଛି ଏଇଟା?
2,20,000।
2.20। ଗାଡ଼ି କେତେ ଚାଲିଛି ଭାଇ?
ଆଉ ଚାଲିଛି 40-45 ଚାଲିଛି ଏମିତି।
ସିଙ୍ଗିଲ୍ ଅଛି?
Single owner.
Cash ନେବେ ନା?
କ୍ୟାସ୍ ଫାଇନାନ୍ସ ବି ହେଇପାରେ ଯଦି। କ୍ୟାସ୍ ନେଲେ ବେଟର୍ ରହିବ ଆଉ।
Cash final କେତେ କେତେ ଫାଇନାଲ୍ ହେବ?
କ୍ୟାସ୍ ନେଲେ 2 ଲକ୍ଷ ଟଙ୍କା ରାଉଣ୍ଡ ହେବ।
2 ଲକ୍ଷ ଟଙ୍କା ନା? ଏଠି i10 ଆଉ ଗୋଟେ ସ୍ପୋର୍ଟସ୍ ମଡ଼େଲ୍ ଅଛି, ଆମର କହିବା ଭିଟି ମଡ଼େଲ୍ ଅଛି।
2012।
କାପା ଇଞ୍ଜିନ୍ ନା?
କାପା ଇଞ୍ଜିନ୍, 2012।
12ର ନା? ଗାଡ଼ି ଆସ୍ତା ଅଛି?
ABS ଅଛି, ଆସ୍ତା ABS।
କେତେ ଚାଲିଛି ଏଇଟା?
ଚାଲିଛି 50,000।
50,000। ରେଟ୍ କେତେ ଅଛି?
1,80,000।
1,80,000, OR number. ଏ ଇଞ୍ଜିନ୍ଟା ଟିକେ କହିବା i10 ଟିକେ ଭଲ ରହେ ଆଉ।
ଡିମାଣ୍ଡ ରହିବ ଟିକେ।
ଡିମାଣ୍ଡ ବି ଆପଣଙ୍କର ରହେ। ଆଉ ଆପଣ ଯଦି ଗାଡ଼ି ଶିଖିବା ବାବଦରେ ରହୁଛନ୍ତି, ପାଖାପାଖି ପାଞ୍ଚ ସାତଟା ଗାଡ଼ି ରହୁଛି ନା? କମର୍ସିଆଲ ଗାଡ଼ି ଆପଣଙ୍କର ବୋଲେରୋ, ଡାଲା ଗାଡ଼ି ହେଇଗଲା।
ଡିଜାୟାର।
ଡିଜାୟାର ସିଏ ରହୁଛି। ତାପରେ ପର୍ସନାଲ ଗାଡ଼ିରେ ଆପଣଙ୍କର ରହିଯାଉଛି ସେଲେରିଓ ହେଇଗଲା।
ସେଲେରିଓ ରହିଲା।
କି ଆମର ବାଲେନୋ ହେରିକା ଆସିବ ଭାଇ ଆଗକୁ?
ବାଲେନୋ ଅଛି, ଆହୁରି ଆସିବ। ବାଲେନୋ, ଡାଲା ଗାଡ଼ି ବହୁତ ଆସିବ।
i20 ହେରିକା ଆସିବ?
i20 ଆସିବ। i20 ବର୍ତ୍ତମାନ ବି ଷ୍ଟକ୍ରେ ଅଛି।
ଆଉ ଆମର କହିବା ଚିଣ୍ଟୁ ଭାଇ, ବାଟଟା କହିଦିଅନ୍ତୁ।
ଆପଣ ଯଦି କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ହାଇଟେକ୍ ଛକରୁ ଲେଫ୍ଟ ସାଇଡ଼୍ 200 ମିଟର ଆସିଲା ପରେ ବାଁ ପଟେ ମା ତାରିଣୀ ମୋଟର୍ସ ପଡ଼ିବ। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତ ପାଣ୍ଡରା ଛକ ପରେ ଡେକୋବି ହୋମ୍ସ ପଡ଼ିବ, ତା ଅପୋଜିଟ୍ ସାଇଡ଼୍ରେ ପଡ଼ିବ ତାରିଣୀ ମୋଟର୍ସ। ଆଉ ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଥିବ, ସେ ଆପଣ କଣ୍ଟାକ୍ଟ କରି ଆସିପାରିବେ ଆଉ ଲୋକେସନ୍ ବି ପଠାଇ।
ଯଦି ଫୋନ୍ ବିଜି ଆସିଲା, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ଜଲ୍ଦି ରିପ୍ଲାଏ ଦେଖିବା ପାଇଁ ମିଳିବ। ଆଉ ପ୍ରାଇସିଂ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓରେ, ଆମର ରେଟ୍ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଅକ୍ଟୋବର ମାସରେ ଦିୱାଲି ଭିତରେ ଯଦି ଆପଣ ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଡାଲା ଗାଡ଼ି ହେଇଗଲା, ପର୍ସନାଲ ଗାଡ଼ି ହେଇଗଲା, ପାସେଞ୍ଜର ଗାଡ଼ି ହେଇଗଲା, ନେବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଗୋଟେ ଦୁଇଟା ଯେମିତି ହେଲେ ପସନ୍ଦ ଆସିଯିବ। ନୂଆ ଭିଡ଼ିଓରେ ଦେଖା, ସେ ପର୍ଯ୍ୟନ୍ତ ଆମେ ରହିଲୁ ଚିଣ୍ଟୁ ଭାଇ। ମୁଁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲିବେ, ଇନଷ୍ଟାଗ୍ରାମ ଆଇଡ଼ି ଫଲୋ ବି କରିପାରିବେ। ନମସ୍କାର।